Hello everyone, welcome to Dear Ramesh Sir YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଦର୍ଶ ପରୀକ୍ଷା 2025 ମସିହା ଏବଂ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ମସିହା ବିଷୟରେ। ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, କ୍ଲାସ୍ 5ରେ, ଏବଂ ସେମାନେ ଯଦି ଏହି ବର୍ଷ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ କିମ୍ବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଅନଲାଇନ୍ ଫର୍ମ ବାହାରିଯିବ। ସେମାନେ ଖୁବ୍ ଶୀଘ୍ର ଅନଲାଇନ୍ରେ ଫର୍ମ ପକାଇ ପାରିବେ। ତା ସହ ଆମେ ଆଗ ଭିଡ଼ିଓରେ ଡିସ୍କସ୍ କରିଥିଲେ କେବେଠାରୁ ଆମର ନବୋଦୟ ଫର୍ମ ଆସିବ, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ମସିହା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କେଉଁମାନେ ଏହି ବର୍ଷ ନବୋଦୟ ଏକ୍ଜାମ୍ ଦେଇପାରିବେ। ଯେଉଁମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଯାଇକି ସେଇ ଭିଡ଼ିଓ ଦେଖିଦେବେ ଯେ କେଉଁମାନେ ନବୋଦୟ ପରୀକ୍ଷା ଦେଇପାରିବେ। କାରଣ ବହୁତ ଜଣ ପ୍ୟାରେଣ୍ଟସ୍ ବା ପିଲା ଜାଣିନାହାନ୍ତି ଯେ ଏହି ବର୍ଷ କେଉଁମାନେ ନବୋଦୟ ପରୀକ୍ଷା ଦେଇପାରିବେ, କ'ଣ ସବୁ ଡକୁମେଣ୍ଟ ଲାଗିବ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ନୂଆ ସିଲାବସ୍ କ'ଣ ରହିଛି, ତାହା ମଧ୍ୟ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। କାରଣ ବହୁତ ଦିନରୁ ସିଲାବସ୍ ଚେଞ୍ଜ ହେଇଗଲାଣି ଏବଂ ପିଲାମାନେ ପୁରୁଣା ସିଲାବସ୍କୁ ନେଇକି ଏବେ ବି ପାଠ ପଢ଼ୁଛନ୍ତି। ଠିକ୍ ଅଛି, ଓକେ। ଏବେ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚେନ୍ ଆସୁଥିବ ଯେ ସାର୍, ଆମ ପିଲାକୁ ଆମେ କେମିତି ପଢ଼େଇଲେ ସେ ନବୋଦୟରେ ସିଲେକ୍ସନ୍ ହେବ ବା ସେ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ସିଲେକ୍ସନ୍ ହେବ? ଏଇ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଆସୁଛି ଏବଂ ମୋତେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଛି ଯେ ସାର୍, ଆପଣ ୟୁଟ୍ୟୁବରେ କ'ଣ ପାଇଁ କ୍ଲାସ୍ କରୁନାହାନ୍ତି? ବହୁତ ଦିନ ହେଇଗଲାଣି। ଆପଣ ଏଇ ବର୍ଷ କ'ଣ ନବୋଦୟ, ଆଦର୍ଶ, ବୃତ୍ତି, ଓଏଭି ପାଇଁ କ୍ଲାସ୍ ଦେଉନାହାନ୍ତି କି? ତ ଜଣେଇ ରଖିବି, ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ଏବଂ ନ୍ୟୁ ବ୍ୟାଚ୍, ଗୋଟେ ବ୍ୟାଚ୍ର ସିଲାବସ୍ କମ୍ପ୍ଲିଟ୍ ହେଇଗଲାଣି। ନ୍ୟୁ ବ୍ୟାଚ୍ ଆମର ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ। ତ ଯେଉଁ ପିଲାମାନେ କ୍ଲାସ୍ 5ରେ ପଢ଼ୁଛନ୍ତି ଏବଂ ନବୋଦୟ ପରୀକ୍ଷା, ଆଦର୍ଶ ପରୀକ୍ଷା ଦେବେ, ଆମର ଅନଲାଇନ୍ କ୍ଲାସ୍ ଜଏନ୍ କରିପାରିବେ। ଆଉ ଯେଉଁ ପିଲାମାନେ ଆମର ଅନଲାଇନ୍ କ୍ଲାସ୍ ଜଏନ୍ କରୁଛନ୍ତି, ସେମାନଙ୍କୁ ରେଗୁଲାର ଆମେ ଆପ୍ଲିକେସନରେ କ୍ଲାସ୍ ଦେଉଛେ। ଆମର ଗୋଟେ ଆପ୍ଲିକେସନ୍ ଅଛି, ଡିଅର୍ ରମେଶ ସାର୍ ଆପ୍ଲିକେସନ୍, ଯେଉଁଥିରେ କି ଡେଲି ଲାଇଭ୍ କ୍ଲାସ୍ ହେଉଛି। ଲାଇଭ୍ କ୍ଲାସ୍ ଯଦି ପିଲା ମିସ୍ କରିଦେବ, କ୍ଲାସ୍ ରେକର୍ଡେଡ଼ ରହୁଛି, ଫ୍ରି PDF notes ମିଳୁଛି, ରେଗୁଲାର ଅନଲାଇନ୍ ଟେଷ୍ଟ ହେଉଛି। ଏମିତି ନୁହଁ ଯେ ୱିକଲି ଟେଷ୍ଟ, ଏଟା ରେଗୁଲାର ଟେଷ୍ଟ ହେଉଛି। ନବୋଦୟ ପିଲାଙ୍କ ପାଇଁ ମେଣ୍ଟାଲ ଏବିଲିଟି, ମ୍ୟାଥମେଟିକ୍ସ ଆଣ୍ଡ ଆମର ଲାଙ୍ଗୁଏଜ ଉପରେ ରେଗୁଲାର ଟେଷ୍ଟ ତାଙ୍କର ହେଉଛି। ତା ସହ ଡାଉଟ୍ କ୍ଲିୟରିଂ କ୍ଲାସ୍ ଅଛି, ସ୍ପେଶିଆଲ ଗ୍ରୁପ୍ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ତାଙ୍କୁ ସମ୍ପୂର୍ଣ୍ଣ ନୂଆ ସିଲାବସ୍ରେ କ୍ଲାସ୍ ଦେଉଛେ ଏବଂ କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ କ୍ଲିୟର ହେବ। ଠିକ୍ ଅଛି। ତ ଯେଉଁ ପିଲାମାନେ ଓଡ଼ିଶାର ବେଷ୍ଟ ଅନଲାଇନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ମସିହା, both Odia medium and English medium, they can contact us in this number or WhatsApp me. ଏଇ ନମ୍ବରରେ ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଆଡ଼ମିସନ୍ ଫିଜ୍ କେବଳ ଥରେ ଦେବାକୁ ପଡ଼ିବ, କୌଣସି ମନ୍ଥଲି ଫିଜ୍ ନାହିଁ। ଥରେ ପେମେଣ୍ଟ କରିଦେଲେ ଏକ୍ଜାମ୍ ସରିବା ଯାଏ ପିଲା ଆମ ପାଖରେ କ୍ଲାସ୍ କରିପାରିବ ଏବଂ the best class ପାଇବ। ଠିକ୍ ଅଛି। ତ ଯେଉଁ ପିଲାମାନେ କ୍ଲାସ୍ 5ରେ ପଢ଼ୁଛନ୍ତି ଏବଂ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଏକ୍ଜାମ୍ ପ୍ୟାଟର୍ନରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମର କ୍ଲାସ୍ ଜଏନ୍ କରିପାରିବେ। ଯେହେତୁ ଆମର ଆପ୍ଲିକେସନରେ କ୍ଲାସ୍ ହେଉଛି, ଟାଇମ୍ ପାଉନି, ମୁଁ ୟୁଟ୍ୟୁବରେ କହିପାରୁନି ଯେ ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ବୋଲିକି। ନହେଲେ ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ପୂର୍ବ ବର୍ଷ ପାଇଥିବା ନବୋଦୟ ପିଲାମାନଙ୍କ ଥ୍ରୋରୁ ଆମର ବହୁତ ଜଣ ପିଲା ଆସିଗଲେଣି, ଆଦର୍ଶ ପିଲାମାନଙ୍କ ଥ୍ରୋରୁ ମଧ୍ୟ ବହୁତ ଜଣ ପିଲା ଆସିଗଲେଣି। ତ ଯେଉଁମାନେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ କିମ୍ବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆମ ସହ କଣ୍ଟାକ୍ଟ କରିପାରିବେ। ଆଦର୍ଶ ମଧ୍ୟ both English and Odia medium ଅଛି। ଏଥିପାଇଁ ମଧ୍ୟ ସେଇ ସେମ୍ ପ୍ୟାଟର୍ନ, ସେମ୍ ଜିନିଷ ରହିଛି। କିନ୍ତୁ ମନେ ରଖନ୍ତୁ, ଆଦର୍ଶ ପାଇଁ ଅଲଗା କ୍ଲାସ୍ ହେବ, ମାନେ ମିଶିକି ହେବନି। ଆଦର୍ଶ ଏଣ୍ଟ୍ରାନ୍ସ ଯେଉଁମାନେ ଦେବେ, ତାଙ୍କର ଗୋଟେ ଅଲଗା କ୍ଲାସ୍ ଅଛି, ନବୋଦୟ ପିଲାଙ୍କର ଗୋଟେ ଅଲଗା କ୍ଲାସ୍ ରହିଛି। ଯଦି ଯେଉଁ ପିଲା କ୍ଲାସ୍ 5ରେ ପଢ଼ୁଛନ୍ତି, ଅନଲାଇନ୍ କ୍ଲାସ୍ ଜଏନ୍ କରିକି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଆମ ପାଖରେ ଅନଲାଇନ୍ କ୍ଲାସ୍ କରିପାରିବେ। ତା ସହିତ କ୍ଲାସ୍ 6 ପଢ଼ୁଥିବା ପିଲା ଆମର ବୃତ୍ତି ଏକ୍ଜାମ୍ ଜଏନ୍ କରିପାରିବେ। ବୃତ୍ତି କ୍ଲାସ୍ ମଧ୍ୟ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ କ୍ଲାସ୍ 6ରେ ପଢ଼ୁଛନ୍ତି ଏଇ ବର୍ଷ, ସେମାନେ ବୃତ୍ତି ଏକ୍ଜାମ୍ ଦେବେ, ନିଶ୍ଚିତ ଭାବେ ସେମାନେ ଆମର ବୃତ୍ତି କୋର୍ସ ଜଏନ୍ କରିପାରିବେ। ଏବଂ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଆମର ନବୋଦୟ ପାଇସାରିଛନ୍ତି ବା OAV ପାଇସାରିଛନ୍ତି, ସେମାନଙ୍କ ପାଇଁ CBSE ପ୍ୟାଟର୍ନରେ କ୍ଲାସ୍ ହେଉଛି। Regular class, the best classes for Odia medium students, also for English medium students. ଏଇଟା ଆମର ଓଡ଼ିଆ ମିଡ଼ିୟମରୁ ଯେଉଁମାନେ ଇଂଲିଶ ମିଡ଼ିୟମକୁ ଯାଇଛନ୍ତି ବା OAV ସ୍କୁଲରେ ନାମ ଲେଖେଇଛନ୍ତି, ତାଙ୍କ ପାଇଁ କୋର୍ସ ଲଞ୍ଚ କରାହେଇଛି। ଇଂଲିଶ ମିଡ଼ିୟମ ପିଲା ମଧ୍ୟ ସବୁ ଜଏନ୍ କରୁଛନ୍ତି, ଯାହାକି ବହୁତ ସ୍ପେଶିଆଲ କ୍ଲାସ୍ ଅଟେ, ଯେଉଁଥିରେ କି ପ୍ରତ୍ୟେକ ଦିନ ଲାଇଭ୍ ରେକର୍ଡେଡ୍ କ୍ଲାସ୍ ଅଛି, ଫ୍ରି PDF notes ଅଛି, ଡେଲି ହୋମ୍ ଟାସ୍କ ଦିଆହେଉଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ଅଛି, ରେଗୁଲାର ଟେଷ୍ଟ ହେଉଛି, chapter wise class, all subject, ଯାହାର ଫିଜ୍ ବି କହିଦେଉଛି, 199 ପର୍ ମନ୍ଥ ଅଛି। ଓକେ, ତ କ୍ଲାସ୍ ଜଏନ୍ କରିବା ପାଇଁ ଆମକୁ ନିଶ୍ଚିତ ଭାବେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ଏବେଠାରୁ ଅଲ୍ the best. ସମୟ କମ୍ ଅଛି ପିଲେ, ଏବେଠାରୁ ଫଣ୍ଡାମେଣ୍ଟାଲ ଫାଷ୍ଟ କ୍ଲିୟର କରିଦିଅ, ତାପରେ ଆମେ ଲେଭେଲ୍ ବଢ଼େଇ ବଢ଼େଇକି ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଯଦି ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ କିମ୍ବା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍କୁ ନେଇକି କିଛି ବି କ୍ୱେଶ୍ଚନ୍ ଅଛି ମନରେ, ସାର୍ ଆମେ ପକେଇ ପାରିବୁ କି, ସାର୍ କେବେ ଫର୍ମ ବାହାରିବ କି, ସାର୍ କେଉଁ କେଉଁ ବିଷୟ ପଢ଼ିବୁ, ସାର୍ ବେଷ୍ଟ ଗାଇଡ଼ କେଉଁଟା, ଯାହା ବି କ୍ୱେଶ୍ଚନ୍ ଅଛି ଆମକୁ ହ୍ୱାଟ୍ସଆପ୍ରେ ପଚାରି ପାରିବେ କିମ୍ବା ଭିଡ଼ିଓ ତଲେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରି ପାରିବେ। ଓକେ, ଆଗକୁ ଦେଖାହେବା ଆମର କ୍ଲାସ୍ ମାନଙ୍କରେ। ଯେଉଁମାନେ ଇଚ୍ଛୁକ, ନିଶ୍ଚିତ ଭାବେ ଶୀଘ୍ର ଶୀଘ୍ର କୋର୍ସ ଜଏନ୍ କରିଦିଅନ୍ତୁ, କାରଣ କୋର୍ସ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ ଏବଂ ରିଭିଜନ ମଧ୍ୟ ହେବ। Okay, then thank you all, take care, bye bye.